ଆଜି ବି ଜାରି ରହିଛି ଧୂଆଁଧାର ଯୁଦ୍ଧ। ଯୁଦ୍ଧର ଆଜି 63 ଦିନରେ ବି ସମାଧାନର କୌଣସି ବାଟ ମିଳୁନାହିଁ। ରୁଷରେ ରାଷ୍ଟ୍ରପତି ପୁତିନଙ୍କ ସହ ଭେଟି ଯୁଦ୍ଧ ସମ୍ପର୍କରେ କଥା ହୋଇଛନ୍ତି ୟୁଏନ୍ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ମାତ୍ର ଉଭୟଙ୍କ କଥାବାର୍ତ୍ତାରେ କୌଣସି ନିଷ୍କର୍ଷ ବାହାରିବା ଭଳି ସ୍ଥିତି ଦେଖିବାକୁ ମିଳୁନାହିଁ। ଯୁଦ୍ଧରୁ କେବେ କିଛି ହାସଲ ହୁଏ ନାହିଁ। ତେଣୁ ଯୁଦ୍ଧ ବନ୍ଦ କରିବାକୁ ୟୁଏନ୍ ମହାସଚିବ ପୁତିନଙ୍କୁ ଯେତେ ବୁଝାଇଥିଲେ ମଧ୍ୟ ଏହାର ପ୍ରଭାବ ପୁତିନଙ୍କ ଉପରେ ପଡ଼ିନଥିବା ସୂଚନା ମିଳିଛି। ଏହି ଯୁଦ୍ଧକୁ ପୁତିନ ନିଜର ହକ୍ ବୋଲି ମାନୁଛନ୍ତି। ୟୁଏନ୍ ମହାସଚିବ ଏପରି ମଧ୍ୟ କହିଥିଲେ ଯେ ମାରିଓପୋଲରେ କିଛି ସମୟ ପାଇଁ ବୋମା ଓ ମିସାଇଲ୍ ଆଟାକ୍ ବନ୍ଦ କରିବାକୁ, କାରଣ ମାରିଓପୋଲରେ ଫସିଥିବା ହଜାର ହଜାର ସାଧାରଣ ଲୋକ ସେଠାରୁ କିପରି ଉଦ୍ଧାର ହୋଇପାରିବେ। ମାତ୍ର ପୁତିନ କ'ଣ କହିଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପୁତିନ କହିଛନ୍ତି କି ମାରିଓପୋଲରେ ରୁଷ ବୋମା ବର୍ଷା କରୁନାହିଁ, ଲୋକେ ଚାହିଁଲେ ଆରାମସେ ବାହାରି ବାହାରକୁ ଯାଇପାରିବେ। ମାତ୍ର ୟୁକ୍ରେନ୍ ସେମାନଙ୍କୁ ସେଠାରେ କାଢ଼ିବାକୁ ଚାହୁଁନାହିଁ। ନିଜ ଦେଶବାସୀଙ୍କୁ ସେଠାରେ ୟୁକ୍ରେନ୍ ଜାଣିଶୁଣି ବନ୍ଦୀ ଜୀବନ କାଟିବାକୁ ଛାଡ଼ିଦେଇଛି, କାରଣ ସେହି ସାଧାରଣ ଲୋକଙ୍କ ଆଳରେ ପୁଣି ଥରେ ମାରିଓପୋଲରେ ୟୁକ୍ରେନ୍ ତାର ସୈନ୍ୟଙ୍କୁ ଏକଜୁଟ କରିପାରିବ। ପୁତିନଙ୍କ ଅନୁଯାୟୀ ଲୁହାନ୍ସ୍କ ଓ ଡୋନାସ୍କରେ ଆଜାଦ ଘୋଷଣା କରିବା ରୁଷର ଅଧିକାର ଅଟେ। ଆମେରିକା ନିର୍ଦ୍ଦେଶରେ ରୁଷକୁ ୟୁକ୍ରେନ୍ କେବଳ ଉସୁକାଉଛି, କାରଣ ସେଠାରେ ରୁଷୀ ଭାଷା ଲୋକ ଅଧିକ ସଂଖ୍ୟାରେ ରହୁଛନ୍ତି। ୟୁକ୍ରେନ୍ରେ ରୁଷୀ ଭାଷା ଲୋକଙ୍କ ନରସଂହାର କରୁଛି ୟୁକ୍ରେନ୍। ଆଉ ସବୁ ପରେ ବି ଶାନ୍ତିପୂର୍ଣ୍ଣ କଥାବାର୍ତ୍ତାରେ ଏହି ଯୁଦ୍ଧର ପୂର୍ଣ୍ଣଚ୍ଛେଦ ପଡ଼ିପାରିବ ବୋଲି କହିଛନ୍ତି ପୁତିନ। ମାତ୍ର ସେଥିପାଇଁ ପୁତିନ କିଛି ସର୍ତ୍ତ ରଖିଛନ୍ତି। ସର୍ତ୍ତ ଏହା କି ୟୁକ୍ରେନ୍ ହତିଆର ଛାଡ଼ିବ, ନାଟୋ ୟୁକ୍ରେନ୍କୁ ସାହାଯ୍ୟ କରିବା ବନ୍ଦ କରିବ। ଏହାଛଡ଼ା ରୁଷ ଯାହା ଚାହୁଁଛି ତାର 100% କଥାକୁ ଧ୍ୟାନ ଦିଆଯିବ। ଏହି ଦୁଇ ନେତାଙ୍କ ମଧ୍ୟରେ ଯେତେବେଳେ ବୈଠକ ଚାଲିଥିଲା, ଠିକ୍ ସେତିକି ବେଳେ ରୁଷର ପଶ୍ଚିମ ସୀମାରୁ ରୁଷୀ ସେନା ୟୁକ୍ରେନ୍ର ବିଭିନ୍ନ ସହରରେ ମିସାଇଲ୍ ବର୍ଷା କରୁଥିଲେ। ପୁତିନଙ୍କ ସହିତ କଥାବାର୍ତ୍ତା ପରେ ଏବେ ଆସନ୍ତାକାଲି ୟୁକ୍ରେନ୍ ଗସ୍ତ କରିବା ସହିତ ଶାନ୍ତି କଥାବାର୍ତ୍ତା ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଭେଟିବେ ୟୁଏନ୍ ମହାସଚିବ। ସେଠାରେ ସେ ପୁତିନଙ୍କ ସହ ହୋଇଥିବା କଥାବାର୍ତ୍ତା ସମ୍ପର୍କରେ ଆଲୋଚନା କରିବା ସହିତ ପୁତିନଙ୍କ ସର୍ତ୍ତ ଓ ପ୍ରସ୍ତାବ ଜେଲେନ୍ସ୍କିଙ୍କ ଆଗରେ ରଖିବେ। ଗୁଟେରସ୍ ସିନା ଶାନ୍ତି ପ୍ରସ୍ତାବ ନେଇ ଉଭୟ ଦେଶର ମୁଖିଆଙ୍କୁ ଭେଟୁଛନ୍ତି, ମାତ୍ର ଏହାର ପ୍ରଭାବ ରୁଷ ଉପରେ କାଣିଚାଏ ବି ପଡ଼ିବା ପରି ଲାଗୁନାହିଁ। ଆଗାମୀ 15 ଦିନ ମଧ୍ୟରେ ଯୁଦ୍ଧକୁ ଆରପାର ସ୍ଥିତିକୁ ନେବାକୁ ଚାହୁଁଛି ରୁଷ। 15 ଦିନ ମଧ୍ୟରେ ୟୁକ୍ରେନ୍କୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିବାର ପ୍ରତିଜ୍ଞା କରିଛନ୍ତି ପୁତିନ। ହୁଏତ 10ରୁ 15 ଦିନ ମଧ୍ୟରେ ପୁତିନ ଏହା କରିପାରନ୍ତି କିମ୍ବା ନ କରିପାରନ୍ତି, ହେଲେ ଆଗାମୀ 10ରୁ 15 ଦିନ ମଧ୍ୟରେ ଏହା ସ୍ପଷ୍ଟ ହୋଇଯିବ ନିଶ୍ଚିତ କି ଏହି ଯୁଦ୍ଧ କେବଳ ରୁଷ ଓ ୟୁକ୍ରେନ୍ ମଧ୍ୟରେ ସୀମିତ ହୋଇ ରହିବ ନା ଏହା ବିଶ୍ୱଯୁଦ୍ଧର ରୂପ ନେବ। ଆଜିର ଖବର ହେବା ସେତିକି। ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଦୈନନ୍ଦିନ ଅପଡେଟ୍ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।